ନୂଆ ନୂଆ ହୋଇଥିଲା ବାହାଘର। ପ୍ରାୟ ଦେଢ଼ ମାସ ହେବ ଶ୍ୱଶୁର ଘରେ ରହି ଆସୁଥିଲେ ଜୋଇଁ। ନୂଆ ନୂଆ ବାହାଘରକୁ ନୂଆ ସ୍ତ୍ରୀକୁ ନେଇ ବେଶ ଖୁସିରେ ଥିଲେ। ଆଉ ଏଥର ରଜ ପର୍ବକୁ ଶ୍ୱଶୁର ଘରେ ବେଶ ଧୁମଧାମରେ ମନାଇଥିଲେ। କିନ୍ତୁ ଅଚାନକ ରଜ ପରଦିନ ଘଟିଯାଇଛି ଅଘଟଣ। ଶ୍ୱଶୁର ଘର ବାଡ଼ି ପଛପଟେ ଥିବା ନିମ୍ବ ଗଛରୁ ମିଳିଥିଲା ଜ୍ୱାଇଁର ମୃତଦେହ, ଯାହାକୁ ଦେଖିବା ପରେ ଶ୍ୱଶୁର ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସବୁ କିଛି ଠିକଠାକ ଥିଲା, ବେଶ ହସ ଖୁସିରେ ମନାଇଥିଲେ ରଜ ମଉଜ। ହେଲେ ଅଚାନକ ଏମିତି କଣ ହେଲା ଯେ ନିମ୍ବ ଗଛ ନେଇଗଲା ନୂଆ ଜ୍ୱାଇଁର ଜୀବନ, ଯୋଉ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଖବର ପାଇବା ପରେ ଆଖପାଖ ଅଞ୍ଚଳର ଲୋକମାନେ ଦେଖିବା ପାଇଁ ଦୌଡ଼ି ଆସୁଛନ୍ତି, କାରଣ ସେ ଗାଁର ଜୋଇଁ ନଥିଲେ, ସେ ଥିଲେ ଗାଁର ପୁଅ। ରୂପରେ ଯେମିତି, ଗୁଣରେ ସେମିତି। ଏ ଦିନ କେଇଟା ଭିତରେ ସମସ୍ତଙ୍କର ମନ କିଣି ନେଇଥିଲେ ସେ। ହେଲେ ଅଚାନକ ଏଭଳି ତାଙ୍କର ମୃତଦେହ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।